ହାଏ ପିଲାମାନେ, welcome to my new channel Chiku Adi Explore, ଯେଉଁଠାରେ ତୁମେମାନେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ ସବୁ ପ୍ରକାର ପ୍ରଶ୍ନ ଏବଂ ଉତ୍ତର ପାଇବ। କ୍ଲାସ୍ 3 ପିଲାମାନଙ୍କ ପାଇଁ ଏହା ମୋର ଛୋଟ ପ୍ରୟାସ। ଭଲ ଲାଗୁଥିଲେ ପିଲାମାନେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଚାଲ ଆରମ୍ଭ କରିବା, ପରିବେଶ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର କରିବା। କ୍ୱେଶ୍ଚନ୍ ନମ୍ବର 1, ରାସ୍ତାରେ କେଉଁ କାମ କରିବ ନାହିଁ? କ, ଯାନବାହନ ରାସ୍ତାରେ ବାମ ପାଖରେ ଚଳାଇବା। ଖ, ସ୍କୁଟି ଚାଳକ ହେଲମେଟ୍ ପିନ୍ଧିବା। ଗ, ସାଇକେଲରେ ଗଲାବେଳେ ଦଳ ବାନ୍ଧି ଯିବା। ଘ, ଗାଡ଼ି ଚଳାଇବା ବେଳେ ଫୋନରେ କଥା ନ ହେବା। କେଉଁଟା କରିବ ନାହିଁ କହିଛି? କ୍ୱେଶ୍ଚନ୍ ଅପସନ୍ ନମ୍ବର ଗ ଏହାର ସଠିକ୍ ଉତ୍ତର, ସାଇକେଲରେ ଗଲାବେଳେ ଦଳ ବାନ୍ଧି ଯିବା। ସାଇକେଲରେ ଗଲାବେଳେ ଦଳ ବାନ୍ଧି ଯିବା ନାହିଁ, କାରଣ ଦଳ ବାନ୍ଧି ଯିବା ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। କ୍ୱେଶ୍ଚନ୍ ନମ୍ବର 2, ଦିଆଯାଇଥିବା ଟ୍ରାଫିକ୍ ସଂକେତ ଦେଖିଲେ କ'ଣ ବୁଝିବ? କ, ଆଗରେ ରାସ୍ତା ବନ୍ଦ ଅଛି। ଖ, ଆଗରେ ହମ୍ପସ ଅଛି। ଗ, ବାମ ପାଖରେ ପୋଲ ଅଛି। ଘ, ଆଗରେ ରାସ୍ତା ବାମକୁ ବଙ୍କାଇଛି। ଏହାର ସଠିକ୍ ଉତ୍ତର ହେଉଛି ଆଗରେ ରାସ୍ତା ବାମକୁ ବଙ୍କାଇଛି। କ୍ୱେଶ୍ଚନ୍ ଅପସନ୍ ନମ୍ବର ଘ ଏହାର ସଠିକ୍ ଉତ୍ତର। ପିଲାମାନେ, ତୃତୀୟ ଶ୍ରେଣୀ ବହିରେ, ପରିବେଶ ବିଜ୍ଞାନ ବହିରେ ଦେଖିବ, ବହୁତ ଗୁଡ଼ାଏ ସଂକେତ ଦେଇଛି। ସେଇ ସଂକେତ ଗୁଡ଼ିକ ମନେ ରଖିବ, ପରୀକ୍ଷାରେ ନିଶ୍ଚୟ ଆସିବ। 3 ନମ୍ବର, କେଉଁଠି ଡାକ୍ତରଖାନାରେ ବ୍ୟବହାର ହୁଏ ନାହିଁ? କ, ଅମ୍ଳଜାନ ସିଲିଣ୍ଡର, ଖ, ପେରିସ୍କୋପ୍, ଗ, ଷ୍ଟେଥୋସ୍କୋପ୍, ଘ, ଥର୍ମୋମିଟର। ଦେଖ, ଡାକ୍ତରଖାନାରେ କ'ଣ କ'ଣ ବ୍ୟବହାର ହୁଏ? ଅମ୍ଳଜାନ ସିଲିଣ୍ଡର, ଷ୍ଟେଥୋସ୍କୋପ୍, ଥର୍ମୋମିଟର ଏସବୁ ବ୍ୟବହାର ହୋଇଥାଏ, କିନ୍ତୁ ପେରିସ୍କୋପ୍ ବ୍ୟବହାର ହୋଇନଥାଏ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଖ, ପେରିସ୍କୋପ୍। 4 ନମ୍ବର, କେଉଁ କାମ ପୋଷ୍ଟ ଅଫିସରେ ହୁଏ ନାହିଁ? କ, ପାଠ ପଢ଼ିବା ପାଇଁ ଋଣ ଆଣିବା। ଖ, ପାର୍ସଲ ପଠାଇବା। ଗ, ମନି ଅର୍ଡ଼ର କରିବା। ଘ, ସଞ୍ଚୟ ଖାତା ଖୋଲିବା। ଦେଖ, ପୋଷ୍ଟ ଅଫିସରେ କ'ଣ କ'ଣ ହୁଏ? ପାଠ ପଢ଼ିବା ପାଇଁ ଋଣ ଆଣିବା ପୋଷ୍ଟ ଅଫିସରେ ହୁଏ ନାହିଁ। ଖ, ପାର୍ସଲ ପଠାଇବା, ମନି ଅର୍ଡ଼ର କରିବା, ସଞ୍ଚୟ ଖାତା ଖୋଲିବା ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର କ, ପାଠ ପଢ଼ିବା ପାଇଁ ଋଣ ଆଣିବା। କ୍ୱେଶ୍ଚନ୍ ନମ୍ବର 5, ଅନ୍ତର୍ଦେଶୀୟ ପତ୍ର କିଣିବା ପାଇଁ କେଉଁଠାକୁ ଯିବ? କ, ବ୍ୟାଙ୍କ, ଖ, ଡାକଘର, ଗ, ରାସନ ଦୋକାନ, ଘ, ତହସିଲ। ଅନ୍ତର୍ଦେଶୀୟ ପତ୍ର କେଉଁଠି ମିଳିଥାଏ? ଡାକଘରେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ? ଖ, ଡାକଘର। କ୍ୱେଶ୍ଚନ୍ ନମ୍ବର 6, କେଉଁ କାମ ପୋଲିସର ନୁହେଁ? କ, ଜନଗହଳି ନିୟନ୍ତ୍ରଣ। ଖ, ଦୋଷୀକୁ ଅଦାଲତକୁ ନେବା। ଗ, ଖଜଣା ଆଦାୟ କରିବା। ଘ, ଅସାମାଜିକ ଲୋକଙ୍କୁ ଧରିବା। ପୋଲିସର କାମ କ'ଣଟା ନୁହେଁ? ଖଜଣା ଆଦାୟ କରିବା। ଖଜଣା ଆଦାୟ କିଏ କରିଥାଏ? ତହସିଲ କରିଥାଏ, ତହସିଲଦାର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଗ ଏହାର ସଠିକ୍ ଉତ୍ତର। 7 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ବ୍ୟାଙ୍କ କର୍ମଚାରୀ ନୁହନ୍ତି? କ, ମ୍ୟାନେଜର, ଖ, କ୍ୟାସିୟର, ଗ, ଆକାଉଣ୍ଟାଣ୍ଟ, ଘ, ମନି ଅର୍ଡ଼ର କ୍ଲର୍କ। ଦେଖ, ବ୍ୟାଙ୍କରେ କିଏ କିଏ ରହିଥାନ୍ତି? ବ୍ୟାଙ୍କରେ ମ୍ୟାନେଜର, କ୍ୟାସିୟର, ଆକାଉଣ୍ଟାଣ୍ଟ ରହିଥାନ୍ତି। ତେବେ କିଏ ନଥାନ୍ତି? Money order clerk. ତେବେ ଏହାର ସଠିକ୍ ଉତ୍ତର ହେଉଛି ଘ, ଅପସନ୍ ନମ୍ବର ଘ ଏହାର ସଠିକ୍ ଉତ୍ତର। ଘ, କେଉଁ ଯୋଡ଼ିଟି ଭୁଲ ଲେଖାହେଇଛି ବାଛିଦିଅ। କ, ମ୍ୟୁନିସିପାଲିଟି ମେୟର NAC, ଖ, NAC chairman, ଗ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଘ, ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖ, ଠିକ୍ କେଉଁ ଗୁଡ଼ାକ ଅଛି? ଘ, ଗ୍ରାମ ପଞ୍ଚାୟତ ସରପଞ୍ଚ ଠିକ୍ ଅଛି, ମାନେ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ, ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍, ଏନ୍ଏସିର ବି ଚେୟାରମ୍ୟାନ୍। କିନ୍ତୁ ଏଠି ମ୍ୟୁନିସିପାଲିଟିର ମେୟର ଦେଇଛି। ମେୟର କେଉଁଠି ମୁଖ୍ୟ ଥାନ୍ତି? ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ତାହେଲେ କେଉଁଟା ଭୁଲ ଲେଖା ହେଇଛି? ଅପସନ୍ ନମ୍ବର କ ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 9, ପଞ୍ଚାୟତ ସମିତିରେ କେଉଁ ସରକାରୀ ଅଧିକାରୀ କାର୍ଯ୍ୟ କରନ୍ତି? ସରକାରୀ ଅଧିକାରୀ ମାନେ କ'ଣ? ସରକାର ଯାହାକୁ ନିଯୁକ୍ତି ଦେଇଥାନ୍ତି। କ, ତହସିଲଦାର, ଖ, ବିଡ଼ିଓ, ଗ, ନିର୍ବାହୀ ଅଧିକାରୀ, ଘ, କମିଶନ। ପଞ୍ଚାୟତ ଅଫିସରେ କିଏ ଥାନ୍ତି? ପଞ୍ଚାୟତ ସମିତିରେ କିଏ ଥାନ୍ତି? ବିଡ଼ିଓ। ଖ ଏହାର ସଠିକ୍ ଉତ୍ତର ହେଉଛି ଖ। କୃଷକ କେଉଁ କାମ କରେ ନାହିଁ? କେଉଁ କାମ ପାଇଁ ଅନ୍ୟର ସାହାଯ୍ୟ ନିଏ? କ, ପନିପରିବା ଚାଷ, ଖ, ହଳ କରିବା, ଗ, ଲଙ୍ଗଳ କଣ୍ଟି ଗଢ଼ିବା, ଘ, ଧାନ ଅମଳ କରିବା। କେଉଁ କାମ ପାଇଁ ଅନ୍ୟ ସାହାଯ୍ୟ? କୃଷକ ନିଜେ ନିଜେ ପରିବା ଚାଷ କରିପାରିବ, ହଳ କରିପାରିବ, ଧାନ ବି ଅମଳ କରିପାରିବ, କିନ୍ତୁ ଲଙ୍ଗଳ କଣ୍ଟି ଗଢ଼ିବା କାହାର କାମ ହୋଇଥାଏ? ଲୁହା କାମ କିଏ କରିଥାଏ? କମାର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ। କାନ୍ଥରେ ଏକ ମାନଚିତ୍ର ଝୁଲାଇଛି। ତୁମର ବାମ ହାତ ପାଖ ମାନଚିତ୍ର କେଉଁ ଦିଗ ସୂଚାଇବ?
ପିଲା, କ ପୂର୍ବ ଦିଗ, ଖ ପଶ୍ଚିମ ଦିଗ, ଗ ଉତ୍ତର ଦିଗ, ଘ ଦକ୍ଷିଣ ଦିଗ। ପିଲାମାନେ ମନେ ରଖିଥିବ ସବୁବେଳେ, ମାନଚିତ୍ର ଉପର ଭାଗ ହେଉଛି ଉତ୍ତର ଦିଗ, ତଳ ହେଉଛି ଦକ୍ଷିଣ। ଏବଂ ତୁମେ ଯଦି ମାନଚିତ୍ର ଆଗରେ ଠିଆ ହେଇଥିବ, ତୁମର ଡାହାଣ ପାଖ ହେଉଛି ପୂର୍ବ, ବାମ ପାଖ ହେଉଛି ପଶ୍ଚିମ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଖ ପଶ୍ଚିମ ଦିଗ। ଯେହେତୁ ସେ ବାମ ହାତ କହିଛି, ତେଣୁ ବାମ ହାତଟା ପଶ୍ଚିମ ଦିଗକୁ ରହିବ। ତାପରେ କ୍ୱେଶ୍ଚନ୍ ନମ୍ବର 12, ଆଦିମ ମଣିଷର ପ୍ରଥମ ଉଦ୍ଭାବନ କାହାକୁ କୁହାଯାଏ? କ ଚକ ତିଆରି, ଖ ପଥରରୁ ଅସ୍ତ୍ର, ଗ ଦକ୍ଷିଣରୁ ନିଆଁ, ଘ ଚାଷ କରିବା। ଏହାର ସଠିକ୍ ଉତ୍ତର ହେଉଛି ପଥରରୁ ଅସ୍ତ୍ର, ଖ। 13 ନମ୍ବର, କେଉଁ ନଦୀ କୂଳେ ଆମର ପ୍ରଥମ ସଭ୍ୟତା ଗଢ଼ି ଉଠିଥିଲା? କ ଗଙ୍ଗା, ଖ ବ୍ରହ୍ମପୁତ୍ର, ଗ ସିନ୍ଧୁ, ଘ ଯମୁନା। ଏହାର ସଠିକ୍ ଉତ୍ତର ହେଉଛି ଗ ସିନ୍ଧୁ ନଦୀ କୂଳରେ ପ୍ରଥମ ସଭ୍ୟତା ଗଢ଼ି ଉଠିଥିଲା। 14 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଅଟନ୍ତି? ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରତିଭା ଦେବୀ ସିଂ ପାଟିଲ, ଆମେ ଜାଣିଛୁ। ତେବେ ଅପସନ୍ ନମ୍ବର କ ହେଉଛି ସରୋଜିନୀ ନାଇଡୁ, ଖ ହେଉଛି ଇନ୍ଦିରା ଗାନ୍ଧୀ, ଗ ହେଉଛି ଦ୍ରୌପଦୀ ମୁର୍ମୁ, ଘ ହେଉଛି ପ୍ରତିଭା ପାଟିଲ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଘ ପ୍ରତିଭା ଦେବୀ ସିଂ ପାଟିଲ। କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଜୀବର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଉଦାହରଣ ହେବ? କ ଲାଜକୁଳି ପତ୍ର ବୁଜି ହେବା, ଖ କୁକୁର ଛୁଆ ଜନ୍ମ କରିବା, ଗ ସାନ ଗଛ ବଡ଼ ହେବା, ଘ ସାପ ବେଙ୍ଗକୁ ଖାଇବା। କେଉଁଟା ହେବ? ପ୍ରତିକ୍ରିୟା ପ୍ରକାଶ କିଏ କରିଥାଏ? କ ଲାଜକୁଳି ପତ୍ର ବୁଜି ହେବା। 16 ନମ୍ବର, ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ ଦରକାର କରେ ନାହିଁ? କ ସୂର୍ଯ୍ୟାଲୋକ, ଖ ଅଙ୍ଗାରକାମ୍ଳ, ଗ ଅମ୍ଳଜାନ, ଘ ଜଳ। ମନେ ରଖ, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସୂର୍ଯ୍ୟାଲୋକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ମିଶ୍ରଣ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତେବେ କ'ଣ କ'ଣ ସେ ବ୍ୟବହାର କଲା? ସୂର୍ଯ୍ୟାଲୋକ, ଅମ୍ଳଜାନ ଆଉ ଜଳ ବ୍ୟବହାର କଲା। ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ଜଳ ବ୍ୟବହାର କଲା। ତେବେ କ'ଣଟା ବ୍ୟବହାର କଲା ନାହିଁ? ଅମ୍ଳଜାନ। ଏହାର ସଠିକ୍ ଉତ୍ତର ହେଉଛି ଗ ଅମ୍ଳଜାନ। 17 ନମ୍ବର, କେଉଁଟି ପ୍ରଧାନ ମୂଳ ଗଛ? କ ଧାନ ଗଛ, ଖ ଲଙ୍କାମରିଚ ଗଛ, ଗ ମାଣ୍ଡିଆ ଗଛ, ଘ ମକା ଗଛ। ମନେ ରଖ, ଏହାର ସଠିକ୍ ଉତ୍ତର ହେଉଛି ଖ ଲଙ୍କା ମରିଚ ଗଛ। ଲଙ୍କା ମରିଚ ଗଛ ହେଉଛି ପ୍ରଧାନ ମୂଳ, ଏସବୁ ହେଉଛି ଗୁଚ୍ଛ ମୂଳ। ଧାନ ଗଛ, ମାଣ୍ଡିଆ ଗଛ, ମକା ଗଛ ହେଉଛି ଗୁଚ୍ଛ ମୂଳ। କ୍ୱେଶ୍ଚନ୍ ନମ୍ବର 18, କେଉଁ ଫଳରେ ଗୋଟିଏରୁ ଅଧିକ ମଞ୍ଜି ଥାଏ? କ ତାଳ, ଖ ନଡ଼ିଆ, ଗ ସପେଟା, ଘ ଜାମୁକୋଳି। ଏହାର ସଠିକ୍ ଉତ୍ତର ହେଉଛି କ ତାଳରେ ଗୋଟିଏରୁ ଅଧିକ ମଞ୍ଜି ରହିଥାଏ। 19, ଏମାନଙ୍କ ମଧ୍ୟରୁ କିଏ ତୃଣଭୋଜୀ ନୁହେଁ? କ ହାତୀ, ଖ ବିଲୁଆ, ଗ ଠେକୁଆ, ଘ ହରିଣ। ତୃଣଭୋଜୀ, ମାଂସାଶୀ, ସର୍ବଭୋଜୀ। ପିଲାମାନେ ଜାଣିଥିବ, ତୃଣଭୋଜୀ ଅର୍ଥାତ୍ ଯିଏ ଘାସପତ୍ର, ଡାଳ, ଗଛପତ୍ର ଖାଇ ରହିଥାଏ, ତାକୁ ତୃଣଭୋଜୀ କୁହାଯାଏ। ମାଂସାଶୀ କାହାକୁ କୁହାଯାଏ? ଯିଏ ଅନ୍ୟ ଜୀବଜନ୍ତୁଙ୍କର ମାଂସ ଖାଇ ବଞ୍ଚିଥାଏ, ତାହାକୁ ମାଂସାଶୀ କୁହାଯାଏ। ଓ ସର୍ବଭୋଜୀ କାହାକୁ କୁହାଯାଏ? ଯିଏ ଉଭୟ ତୃଣ ଓ ମାଂସ ଖାଇ ବଞ୍ଚିଥାଏ, ତାହାକୁ ସର୍ବଭୋଜ କୁହାଯାଏ। ତ ଏଠି ତୃଣଭୋଜୀ ନୁହେଁ କହିଛି, ତାହେଲେ ମାଂସାଶୀ ହେଇଥିବ। ହାତୀ, ଠେକୁଆ, ହରିଣ ଏସବୁ ତୃଣ ମାନେ ଘାସ ଖାଇ ବଞ୍ଚନ୍ତି, କିନ୍ତୁ ବିଲୁଆ ମାଂସାଶୀ ଅଟେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଖ ବିଲୁଆ। କ୍ୱେଶ୍ଚନ୍ ନମ୍ବର 20, ଶରୀର କେଉଁଠାରେ ରକ୍ତ ବିଶୁଦ୍ଧ ହୁଏ? କ ହୃତ୍ପିଣ୍ଡ, ଖ ବୃକ୍କ, ଗ ଫୁସଫୁସ, ଘ କ୍ଷୁଦ୍ରାନ୍ତ। ଆମେ ଜାଣିଛେ ଶ୍ୱାସକ୍ରିୟା କଲେ ରକ୍ତ ବିଶୁଦ୍ଧ ହୁଏ। ତେବେ ଶ୍ୱାସକ୍ରିୟାରେ କେଉଁ ଅଙ୍ଗ ଜଡ଼ିତ? ଗ ଫୁସଫୁସ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଫୁସଫୁସ। କ୍ୱେଶ୍ଚନ୍ ନମ୍ବର 23, ସୂର୍ଯ୍ୟ କେଉଁ ଧରଣର ଜ୍ୟୋତିଷ୍କ? କ ନକ୍ଷତ୍ର, ଖ ଗ୍ରହ, ଗ ଉପଗ୍ରହ, ଘ ହେଉଛି ଗ୍ରହାଣୁ। ସୂର୍ଯ୍ୟ ଏକ ନକ୍ଷତ୍ର, ମନେ ରଖିବ ପିଲାମାନେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? କ ନକ୍ଷତ୍ର। କ୍ୱେଶ୍ଚନ୍ ନମ୍ବର 24, ଋତୁ ପରିବର୍ତ୍ତନ କ'ଣ ପାଇଁ ହୁଏ? କ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ, ଖ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଗ ସୂର୍ଯ୍ୟ ମଧ୍ୟ ସ୍ଥିର ନୁହେଁ, ଘୁରୁଥାଏ, ଘ ସୂର୍ଯ୍ୟର ଉତ୍ତାପ ସୃଷ୍ଟି କମ୍ ଅଧିକ ହୁଏ। ଏହାର ସଠିକ୍ ଉତ୍ତର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ଆଜିର ହୋମୱାର୍କ ପିଲାମାନେ ସବୁ କରିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ସବୁଠାରୁ ସୁନ୍ଦର ଗ୍ରହର ନାମ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବ। ଧନ୍ୟବାଦ।
ସତ।